ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସିଙ୍ଗର ଅଭୟ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂତନ ବ୍ଲଗ୍ରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଯାତ୍ରା ଛୁଟି ହେଇଛି ଆଉ ମୁଁ ଆଜି ଘରକୁ ଯିବି। ବର୍ତ୍ତମାନ ଛୁଟି ହେଲା ପରେ ମୁଁ ଆସିକି ଆମ ମାମୁଁଙ୍କ ଘରେ ଅଛି। ମାନେ ଯାହା ପାଇଁ ମୁଁ ଯାତ୍ରା ଦୁନିଆରେ ପାଦ ରଖିଛି, ଯାହାଙ୍କ ସପୋର୍ଟ, ଯାହାଙ୍କ ଭଲ ପାଇବା ପାଇଁ ମୁଁ ଆଜି ଯାତ୍ରା ଦୁନିଆରେ ଅଛି, ସେ ମାମୁଁଙ୍କ ଘରେ ଅଛି। ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ଅଛି। ଦେଖନ୍ତୁ, ହେଲା, ମୁଁ ବାଲକୁନିରେ ଅଛି ବର୍ତ୍ତମାନ। ହେଲା, ମୁଁ ମାମୁଁଙ୍କ ଘରେ ଅଛି, ଗାଁକୁ ଯାଇନି। ପାର୍ଟି ଛୁଟି ହେଲା, ରାତି ହେଲା, ବହୁତ ରାତି ହେଇଗଲା, ତେଣୁକରି ମୁଁ ଆଉ ଘରକୁ ଯାଇପାରିଲିନି। ମୁଁ ଏଇ ଅଛି, ମାମୁଁଙ୍କ ଘରେ ହିଁ ଅଛି। ହେଲା, ମାମୁଁକୁ ଦେଖିବା। ବର୍ତ୍ତମାନ ମାଇଁ ଟିକେ କରିଦେଇଛନ୍ତି ଆମକୁ ଟିକେ ଗରମ ଚା, କାଢ଼ା କରିଦେଇଛନ୍ତି, ଟିକେ ପିଆ ହେଉଛି। ଆଉ ମୁଁ ସକାଳୁ ଗାଧୋଇ ସାରିଲିଣି, ଯେହେତୁ ଘରକୁ ଯିବାର ଅଛି। ବହୁତ ଏକ୍ସାଇଟମେଣ୍ଟ ଅଛି, ବହୁତ ଦିନ ପରେ ଘରକୁ ଯିବି। ଆଉ ବହୁତ ଦିନ ପରେ ମାନେ କ'ଣ ଯେ ଆମର ତ ଯାତ୍ରା ଦୁର୍ଗା ମନ୍ଦିର ବନ୍ଦ ହେଇଗଲା, ତେଣୁକରି ମୁଁ ଯାତ୍ରା କଳିଙ୍ଗ କନ୍ୟାରେ କାର୍ଯ୍ୟରତ ଥିଲି। ଆଉ କଳିଙ୍ଗ କନ୍ୟା ଛୁଟି ହେଇଗଲାଣି ପ୍ରାୟ, ମୁଁ ଆସିକି ମାମୁଁ ଘରେ ଥିଲି। ଆଜି ସୌଭାଗ୍ୟ ମୋର ଘରକୁ ଯିବା ପାଇଁ ବାହାରିଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ ଦେଖିବା, ଆମ ମାମୁଁକୁ ଦେଖିବା। ଚାଲନ୍ତୁ ଯିବା। ମାମୁଁ ଶୋଇଛନ୍ତି, ଉଠିଲେଣି, ଯିବେ ମୋ ସହିତ। ଏଇ ମାମୁଁ ଅଛନ୍ତି ଆମର ଏଇଠି, ମାଇଁ ବସିଛନ୍ତି। ହେଲା, ଇଏ ହେଉଛି ସେଇ ମାମୁଁ ଯାହାଙ୍କ ପାଇଁ ମୁଁ ଆଜି ଯାତ୍ରା ଦୁନିଆରେ ପାଦ ଦେଇଛି। ମାମୁଁ ମୋତେ ଯାତ୍ରା ଦୁନିଆ ସହିତ ପରିଚିତ କରିଛନ୍ତି, ମୋ ରାଜୁ ମାମୁଁ। ମାମୁଁ, କ'ଣ କହିବେ ଟିକେ କହିଦିଅ ଦର୍ଶକ ବନ୍ଧୁମାନଙ୍କୁ।
କିଏ ଏଇଟା? ଜୀବନ ମରଣରେ ତ ସମସ୍ତଙ୍କର ଗୋଟିଏ ଜିନିଷ ଥାଏ, ହେଲେ ଆଶା ତ ଅନେକ, ହେଲେ ସଫଳତା କାହିଁ? ଏମିତି ମଣିଷ ଚାଲି ଚାଲିଛି, ଚାଲିବାରେ ବିରାମ ନାହିଁ, ବିଶ୍ରାମ ନାହିଁ। ମଣିଷ ଜୀବନର ଜବନିକା କେବେ? ମଣିଷ ଜୀବନର ତୈଳ ଶେଷ ହେଲା ପରେ ନା କ'ଣ ଏ କିଏ?
ବର୍ତ୍ତମାନ ମାମୁଁ ଜାଣିପାରୁନାହାନ୍ତି ଆମର, ସେ କହୁଛନ୍ତି ଏଇଟା କିଏ ଫୋନ୍ କରିଛି ବୋଧେ। ମାନେ ଆଜି ବି ଅନେକ ପରିବାର ଲୋକ ଅଛନ୍ତି ଯେଉଁମାନେ ବ୍ଲଗ ବିଷୟରେ ଜାଣିନାହାନ୍ତି ଲୋକ, ଆମେ ତାଙ୍କ ସହିତ ପରିଚିତ କରିବାର ଅଛି। ଆଉ ବହୁତ ଖୁସି ଲାଗୁଛି ଯେ ମୁଁ ଅଛି, ମାମାଙ୍କ ଘରେ ହିଁ ଅଛି। ପାର୍ଟି ଛୁଟି ହେଇଗଲା, ମାଇଁ ଟିକେ ଗରମ ଚା କରିଛନ୍ତି, ଗାଧା ପାଧା ହେଇଗଲାଣି, ଆଉ ଚକୁଳି ଫକୁଳି ହେଇଛି ସବୁ ଖାଇବା ପାଇଁ, କିନ୍ତୁ ପେଟ ଟିକେ ଗଡ଼ବଡ଼ ଅଛି। ଖାଇବାରେ ତ ଆସିଥିଲା ଦିନଠାରୁ ଖାଲି ଖାଉଛି, ପେଟ ଟିକେ ଭଲ ନାହିଁ। ମାମୁଁ ଅଛନ୍ତି, ଏଇ ବସିଛନ୍ତି। ଆଉ ମାନେ ମୋତେ ଯାତ୍ରା ମନ୍ଦିର, ମାନେ ଆମ ଯାତ୍ରା ଦୁନିଆ ସହିତ ମାମୁଁ ହିଁ ମୋତେ ପରିଚିତ କରିଥିଲେ। ପ୍ରଥମ ମୋର ଯାତ୍ରା ଅନୁଷ୍ଠାନ ହେଉଛି କଳା ମନ୍ଦିର, ନାଇଁ ମାମୁଁ, ଯେଉଁଠିକି ମୁଁ ଏଣ୍ଟ୍ରି କରିଥିଲି ଯାତ୍ରା ଦୁନିଆରେ। ମାନେ ହୁଏତ ଷ୍ଟ୍ରଗଲ୍ ବହୁତ ଲାଇଫ୍ରେ ଥିଲା। କଳା ମନ୍ଦିର ପରେ ଗଲୁ ଆମେ କୋଣାର୍କ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ ପରେ ଗଲୁ ପାର୍ବତୀ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ ପରେ ଗଲୁ ଓଡ଼ିଶା ଅପେରା, ଓଡ଼ିଶା ଅପେରା ପରେ କଳିଙ୍ଗ କନ୍ୟା, କଳିଙ୍ଗ କନ୍ୟା ପରେ ଦୁର୍ଗା ମନ୍ଦିର। ଆପଣଙ୍କ ଭଲ ପାଇବା ଆଶୀର୍ବାଦରୁ ଏତିକି ଅନୁଷ୍ଠାନ ମୁଁ ଯାଇଛି। ଦେଖାଯାଉ 2026-27 ବର୍ଷରେ କେଉଁଠି ଯାଉଛି, କିଛି ସେମିତି ଠିକ୍ଠାକ୍ ହେଇନି। ଆପଣଙ୍କ ଆଶୀର୍ବାଦ ଖୁବ୍ ଶୀଘ୍ର ଆପଣମାନେ ଜାଣିପାରିବେ ମୁଁ 2026-27 ବର୍ଷରେ କେଉଁଠି ଯାଉଛି। ତ ଫାଇନାଲି ଘରକୁ ଯିବା। ମାମୁଁ ତ ରେଡ଼ି ହେଇଲେଣି, ମୋତେ ବରମୁଣ୍ଡା ଟିକେ ଛାଡ଼ିକି ଆସିବେ। ଆଉ ମାଇଁ ତ ଆମର ଏଠି ବସିଛନ୍ତି, ପୁରା ମନ ମନ ଭାଙ୍ଗିକି ବସିଛନ୍ତି। ଏ ହେଉଛି ଆମ ମାଇଁ, ଚା ଫା କରିଛି, ରୋଷେଇରେ ମାଷ୍ଟର ଟୋଟାଲ। 5 ଅଧଘଣ୍ଟା ଭିତରେ ସବୁ ଆଇଟମ୍ କରିଦେବେ ଯେତିକି କହିବେ ରୋଷେଇରେ ମାଇଁ। କାରଣ ଘରେ ଏଠି ରହିଲେ ଆମର ଭଉଣୀ ଚାରିଜଣ, ଜଣେ ଫାର୍ମାସିଷ୍ଟ କରୁଛି, ଆଉ ଜଣେ ବ୍ୟାଙ୍କିଙ୍ଗ କରୁଛି, ଆଉ ଜଣେ ଇଞ୍ଜିନିୟର, ଆଉ ଜଣେ କରୁଛି ଗ୍ରାଜୁଏସନ୍ କରିବି MCA କରୁଛି। ଚାରିଟା ଭଉଣୀ ମୋର, କିନ୍ତୁ ସମସ୍ତେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ। ଆଉ ଜଣେ ଜବ୍ କଲାଣି, ଆଉ ଚାରିଜଣ, ଆଉ 3 ଦିନ, ଆଉ ତିନି ଜଣ ଅଛନ୍ତି, ପ୍ରୋସେସିଂରେ ଅଛନ୍ତି, ପାଇଯିବେ ସମସ୍ତେ ଜବ୍। ମାନେ ସବୁ ତ ଭଲ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ସମସ୍ତେ। ଫାଇନାଲି ଏଇ ତ ଜୀବନ ଚାଲିଛି। ହଉ ଦର୍ଶକ ବନ୍ଧୁ, ରହିଲି ମୁଁ। ସିଏ ଓଲା ବୁକିଂ ହେବ, ଝିଅକୁ କରିଦେବ, ମୁଁ ତ ଜାଣିନି ସେସବୁ ବୁକିଂ। ଆଉ ସିଏ ଭଉଣୀ କରିଦେଲେ ମୁଁ ମୋର ଯିବି ବସିକି ବରମୁଣ୍ଡା, ବରମୁଣ୍ଡାରୁ ଦେଖିବା। ରହିଲି, ଆଉ ପରେ ଅପଡ଼େଟ୍ ଦେବି। ଆଉ ବର୍ତ୍ତମାନ ଚକୁଳି ହେଇଗଲା, ବାଧ୍ୟତାମୂଳରେ ଗୋଟେ ଖାଇବା କଥା, ଇଚ୍ଛା ନାହିଁ, ପେଟ ଭଲ ନାହିଁ। ହେଇ ଚକୁଳି ଦେଖ, ସକାଳୁ ସକାଳୁ ପ୍ରସ୍ତୁତି ଗରମ ଚକୁଳି।
ଡାଲି। ଆଉ କ'ଣ ସକାଳୁ ସକାଳୁ ଯେତିକି ହେଲା ସେତିକି ପ୍ରସ୍ତୁତି ହେଇଛି। ଇଚ୍ଛା ନାହିଁ ତଥାପି ଟିକେ ଖାଇଦେବା। ଆଉ ମମି ଖାଉଛନ୍ତି, ଖାଇଦିଅ। ମୁଁ ବସିଛନ୍ତି। ହଉ, ଖାଇସାରିଲା ପରେ ଯିବୁ। ଆଉ ତ ଆସିଲା, ଯାଉଛୁ। ଆଉ ହଉ ଲାଗୁଛି। ହଉ, ମୁଁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ପହଞ୍ଚିଲା କହିବି। ଆଉ ବର୍ଷା ହେଉଛି। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱର ଟର୍ମିନାଲରେ ଅଛି, ବରମୁଣ୍ଡା ଟର୍ମିନାଲରେ। ଆଉ ବର୍ତ୍ତମାନ ମୁଁ ଯାଉଛି, ଆଜି ଗାଁକୁ ଯାଉଛି। ଏଇ ବସ୍ରେ ଯାଉଛି, ଚମ୍ପତି ଏ ବସ୍ରେ ଯାଉଛି। ଦେଖିବା କ'ଣ ହେଉଛି। ମୁଁ ଟର୍ମିନାଲରେ ଅଛି, ଗଲା ପରେ ଆପଣଙ୍କୁ କହିବି। ଆଉ କେତେ ଲୋକ ଅଛନ୍ତି, ପ୍ରବଳ ଲୋକ। ଆଉ ମୁଁ ତ ଯାଉଛି, ଦେଖିବା କ'ଣ ହେଉଛି। ବହୁତ ଦିନ ପରେ ଘରକୁ ଯାଉଛି ତ ଗୋଟେ ଖୁସି ଲାଗୁଛି। ଘରକୁ ଯିବା ମାନେ ତ ଗୋଟେ ଖୁସିର କଥା। ଟର୍ମିନାଲ ଅଛି, ବହୁତ ଲୋକ। ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ବର୍ତ୍ତମାନ ବସ୍ରେ ମୁଁ ଅଛି। ଠିକ୍ ଅଛି, ଦେଖାଉଛି। ହଁ, ଏଇ ବସ୍ରେ ଯିବୁ ଆଉ ମୁଁ ଗାଁକୁ ଯିବି ଚମ୍ପତି ବସ୍ରେ। ଆଉ ହେଲା, ବସ୍ ଆମର ସବୁ ଅଛନ୍ତି। ବର୍ଷା ତ ହେଉଛି ପ୍ରବଳ, ଯାଇ ହେଉନି। କେତେ ବସ୍ ହେଉଛି। ଭୁବନେଶ୍ୱର ଟର୍ମିନାଲ ଦେଖିପାରୁଥିବେ, ବହୁତ ବଡ଼ ଜାଗା। ସେ ଯାଏଁ ଲାଗିଛି ପୁରା ଟୋଟାଲ। ତାହେଲେ ଅଛନ୍ତି, ମୁଁ ଯିବି। ଆଉ ବସିଛନ୍ତି ଟର୍ମିନାଲରେ। ଆଉ ଟର୍ମିନାଲ, ଭୁବନେଶ୍ୱର ବରମୁଣ୍ଡା ଟର୍ମିନାଲ ଏଇ ଯାଉଛି। ଆଉ କ'ଣ କରିବି? ବହୁତ ଦିନ ପରେ ଗାଁକୁ ଯାଉଛି, ଦେଖିବା କ'ଣ ହେଉଛି। ବସ୍ ସବୁ ତ ଅଛି, ଦେଖିପାରୁଛନ୍ତି। ଆଉ ମୁଁ ତ ଯିବି, ବାହାରିଛି ବର୍ତ୍ତମାନ। ଘରକୁ ଗଲା ପରେ କହିବି। ଆଉ ଅଛି, ଘରକୁ ଯାଉଛି, ଆପଣଙ୍କୁ ଦେଖେଇବି। ଚମ୍ପତି ବସରେ ହେଇ ଅଛି ବସ୍। ମୁଁ ଯିବି, ସେଇ ବସ୍ରେ ଯିବି, ଏଇ ବସ୍ରେ ଯିବି, ଚମ୍ପତି ବସ୍ରେ ଯିବି। ଏଇ ମୋତେ ଡାକୁଛି। ହଉ, ଦେଖିବା, ଯାଉ ଯାଇ ସାରୁ, ତାପରେ ଦେଖନ୍ତୁ। ବସ୍ ସକାଳ ଆଳତି ଚାଲିଛି। ଆଳତି ଦେଖନ୍ତୁ, ଜଗନ୍ନାଥ ଆଳତି ସକାଳୁ ସକାଳୁ ଲାଗିଛି। ଟର୍ମିନାଲ ହେଉଛି ଭୁବନେଶ୍ୱର ଟର୍ମିନାଲରେ ଅଛୁ। ଗଲା ପରେ ଦେଖିବା। ଆଉ ହଉ, ଯାଇ ସମ୍ପଦ ଏଇ ବସ୍ରେ ଯିବି। ଆଉ ରହିଲି, ବସ୍ ପହଞ୍ଚିଲା ପରେ ଗାଁ ପାଖାପାଖିରେ ମୁଁ ପୁଣି ଅପଡ଼େଟ୍ ଦେବି। ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ଥାଉ। ରହିଲି, ଜୟ ଜଗନ୍ନାଥ, thank you. ବର୍ତ୍ତମାନ ବସ୍ ଛାଡ଼ିଲା ଆମର ବରମୁଣ୍ଡାରୁ।
କପଡ଼ା ତଳକୁ ଓଦା ହେଇଯିବ।
ଭୁବନେଶ୍ୱର ଦିଶିଲାନି। ଆଉ ଛାଡ଼ିଲା। ଆଉ ମୁଁ ତ ପହଞ୍ଚିଲି ଏବେ। ଗଲା ପରେ କହିବି। ଆଉ ଦେଖିବି। ହଉ, ରହିଲି ଦର୍ଶକ, ଜୟ ଜଗନ୍ନାଥ।
ହ୍ୟାଲୋ।
ସେ ବସିନାହାନ୍ତି, ବସ୍ ବସିଛନ୍ତି, ବସ୍ ଫାଙ୍କା ଅଛି।
ହଉ, ରହୁଛି, ପହଞ୍ଚିଲେ ମୁଁ ଦେବି ଅପଡ଼େଟ୍। ଟିକେ ଫ୍ରି ଟାଇମ୍ ଥିଲା, ଏଇଠି ବସ୍ ରହିଲା, ଯାଉଛୁ। ଦେଖୁନ, ଏ ରିଲାକ୍ସ ଟାଇମ୍ ଆଉ ୱାନ୍ ପାସ୍ ଯାଉଛୁ ଗାଁକୁ ରେ ବାବା। ଏଇ ଲୋକଟାକୁ ଚିହ୍ନିଥାନ୍ତୁ, ଏଇଟା ମେନ୍ ଲୋକଟା। ଇଏ କିଏ ଜାଣିଛନ୍ତି? ବର୍ତ୍ତମାନ ଆମେ ଚାଲିଲୁ ଦଶପଲ୍ଲାରେ ଟିକେ ରହିବେ, ଦେଖିବା କ'ଣ ଟିକେ ଖାଇବା। ଆଉ ବସ୍ ତ କେଉଁଠି ରହୁଛି ମୁଁ ଜାଣିନି, ମୁଁ ଶୋଇପଡ଼ିଥିଲି। ବହୁତ ଦିନ ପରେ ଘରକୁ ଯାଉଛି, ଦେଖାଯାଉ କ'ଣ ହେଉଛି। ହଉ, ମୁଁ ଦଶପଲ୍ଲା ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ରହିଲି ଦର୍ଶକ ବନ୍ଧୁ, ଟିକେ ନେଇ ଦେଖନ୍ତୁ ବାହାର ନେଚୁରାଲ। ଇଏ ବାବା, ଦେଖନ୍ତୁ ପୁରା ବିୟୁଟି ବିୟୁଟି। ସବୁଜ କ୍ଷେତ ଦେଖିଲେ, ଇଏ ହେଉଛି ଗାଁର ନେଚୁରାଲ ଆମର। ବସିଛନ୍ତି ସମସ୍ତେ, ଯାଉଛନ୍ତି ଯିଏ ଯାହା ବାଟରେ। ଆଉ ହଉ, ରହୁଛି। ବର୍ତ୍ତମାନ ମୁଁ ବାଣୀଗୋଛା ପହଞ୍ଚିଗଲି। ବର୍ତ୍ତମାନ ଭାଇଙ୍କୁ ଫୋନ୍ କରିଛି, ଭାଇ ଆସିବେ, ନେଇକି ଯିବେ। ଏଇଟା ହେଉଛି ଆମ ଟାଉନ୍ ବାଣୀଗୋଛା ଥାନା। ଏଇଟା ହେଉଛି ଆମ ଥାନା। ଆଉ ଏଇଟା ହିଁ ଆମର କହିବାକୁ ଗଲେ ଆମ ଗାଁ ଗହଳିର ଏଇଟା ହେଉଛି ବଡ଼ ଟାଉନ୍ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ତାପରେ ଅଛି ଦଶପଲ୍ଲା। ତ ଦଶପଲ୍ଲା ତ ଟିକେ ଦୂର ହେବ। ଏଇଟା ବାଣୀଗୋଛା ହେଉଛି ଆମ ପାଖ ବାଟ। ଆଉ ଏଇଟା ଆମର ଏଠୁ ଯିବୁ ଆମେ। ଆଉ ଭାଇ ଆସିଲେ ମୋତେ ନେଇକି ଯିବେ। ଆଉ ବହୁତ ଦିନ ପରେ ମୁଁ ତ ଆସିଛି। ଆମ ଗାଁର କିଛି ଟାଉନ୍ର ଦୃଶ୍ୟ ଏଇଟା ବାଣୀଗୋଛା। ଦେଖନ୍ତୁ, ଏଇଟା ହେଉଛି ବାଣୀଗୋଛା ଆମର ଟାଉନ୍। ଏଇଟା ହେଉଛି ଆମ ପାଇଁ ବଡ଼ ଟାଉନ୍। ସତ କଥା, ବହୁତ ଖୁସି ଲାଗେ ଯେତେବେଳେ ବି ଆମେ ଏ ଜାଗାକୁ ଆସୁ। ଆମେ ତ ନିଜେ ଗର୍ବରେ କହୁଛୁ ଏଇଟା ଆମ ବଡ଼ ଟାଉନ୍ କହିକି। ୟାଠୁ ଆଉ ଟିକେ ବଡ଼ ଟାଉନ୍ ହେଉଛି ଦଶପଲ୍ଲା। ଏଠି ଯାହା କିଛି ନ ମିଳେ ସେଇଠି ମିଳିପାରିବ। ତାପରେ ନୟାଗଡ଼, ତାପରେ ଭୁବନେଶ୍ୱର, ଏଇଭଳି ଚାଲିଛି। କିନ୍ତୁ ଆମ ପାଇଁ ଏଇଟା ହେଉଛି ଆମ ବଡ଼ ଟାଉନ୍, ସ୍ମାର୍ଟ ସିଟି ଭୁବନେଶ୍ୱର। ଏଇଟା ହେଉଛି ଆମ ପାଇଁ ଭୁବନେଶ୍ୱର। ହଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ବି ହେଉଛି, ଦେଖନ୍ତୁ ହେଉଛି। ଦେଖିବା, ଭାଇ ତ ଆସୁଛନ୍ତି, ଘରକୁ ଗଲା ପରେ ମୁଁ ଅପଡ଼େଟ୍ ଦେବି। ଆଉ ଠିକ୍ ଅଛି, ରହିଲି। ବର୍ତ୍ତମାନ ଆମେ ଯାଉଛୁ, ଇଏ ହେଉଛି ଦଶନୀପଡ଼ା ଗାଁ, ଦଶନୀପଡ଼ା ଏଇଟା ଦେଖିପାରୁଛନ୍ତି, ପୁରା ପାଗ ଭଲ। ଭାଇର ମୋର ଯାଉଛୁ, ଦେଖନ୍ତୁ ଦଶନୀପଡ଼ା ଆମେ ଅଛୁ। ଦୁଇ ବ୍ୟାଗ ମାମ ଏଠି ରଖିବ। ଦେଖନ୍ତୁ, ଇଏ ହେଉଛି ଦଶନୀପଡ଼ା। ଦଶନୀପଡ଼ା, ଦଶନୀପଡ଼ା ହେଲା। ଇଏ ହେଉଛି ଆମ ଗାଁ। ଆମ ଗାଁ ହେଉଛି କୁମ୍ଭିକିଳା। ସବୁ ଗାଁ ପଡ଼େ ନେଫାରି ସେସବୁ ରହିଲା। ମୁଁ ଆଣି ଦଶନୀପଡ଼ା ଗାଁ। ବର୍ଷାରେ ଯାହା ହେଇଛି, ବାପରେ! ଦଶନୀପଡ଼ା ଗାଁର କିଛି ଝଲକ ଦେଖନ୍ତୁ, କି ଭଳିଆ ଆମେ ଗାଁ ଗହଳିଆ ଲୋକ ଏଇଭଳିଆ ସିଚୁଏସନରେ ରହିବାକୁ ପଡ଼ୁଛି। ଆଜି ହଉ, ଏଇଠି ଏଇଟା ହେଉଛି ଆମର ଗୋଟେ ଦୋକାନ, ମାମୁଁର, ବିରୂପାକ୍ଷ ମାମୁଁ ଦୋକାନ। ଏଇଟା ଆମର ବିରୂପାକ୍ଷ ମାମୁଁ। ଆମ ଗାଁରେ ଏ ଗୋଟେ ଦୋକାନ ହିଁ ଥିଲା ଆଗରୁ, ଯେଉଁଟାକି ଏବେ ବି ଚାଲିଛି। ଛୋଟରୁ ବଡ଼ ହେଲୁ। ମାମୁଁ, ବିସ୍କେଟ୍ ମିକ୍ସଚର ଦିଅ, କୁରକୁରି ଏଇଟା ଦିଅ। ଇଏ ଏଇ ଟାଇମ୍ ଅଛି ବିସ୍କେଟ୍? ହଁ, ଭିଟାମିନ୍, ହଁ ଦିଅ। ହଁ, ଆମ ଦୋକାନ ଏଇଟା ହେଉଛି ଆମର ପ୍ରଥମ ଜୀବନର ଦୋକାନ ଏଇଟା, ମାନେ ଯେଉଁଟାକି ଆମେ ଛୋଟବେଳୁ ହିଁ ଆମେ ଦୋକାନ ଦେଖୁଛୁ। ହଁ, ଗୋଟେ ଦିଅ ବିସ୍କେଟ୍, ଦୁଇ ଜାଗା, ଦୁଇ ଜାଗା। ହଁ, ମିକ୍ସଚର ଗୋଟେ ଦିଅ। ହଁ, ଆଉ ଗୋଟେ ବିସ୍କେଟ୍, ଆଉ ଗୋଟେ ମିକ୍ସଚର ଦିଅ। ହେଲା, ଏଇଟା ହେଉଛି ମାମା ଦୋକାନ। ମାମା ପ୍ରତ୍ୟେକ ଦିନ ତାଙ୍କର ଦୋକାନ ଚାଲେ, ଗାଁ ଗାଁରେ ବୁଲନ୍ତି, ଚାଲିଛି ଏଭଳିଆ, ଏବେ ବି ଚାଲିଛି ତାଙ୍କର। ସମସ୍ତଙ୍କର ବନ୍ଦ ହେଲାଣି, ତାଙ୍କର ଚାଲିଛି। ସାଇକେଲରେ ଚାଲିଥିଲା, ବର୍ତ୍ତମାନ ଏଇ ଲୁନାଟା ଆସିଛି, ଲୁନାରେ ଚାଲିଛି। ଆଉ ଏଇଟା ହେଉଛି ଦଶନୀ ପଡ଼ା, ଦେଖନ୍ତୁ ଏଭଳିଆ ଜାଗା। ଆଉ କ'ଣ କରିବା? ଫୋନ୍ ପେ ହେବ ତ? ହଉ, ଦେଖିଲେ ତ। ଆଉ ବିରୂପାକ୍ଷ ମାମୁଁ କହୁଛି, ଯେହେତୁ ମା ଆମର ଏଠୁ ବାହା ହେଇଥିଲେ ଦଶନୀପଡ଼ାରୁ, ମୁଁ ମାମୁଁ ମାମୁଁ କହୁଛି। ଆଉ ହେଲା। କାହାର ଅଛି? ବାପ, ଦଶନୀପଡ଼ା ଏ ପୁରା ନ୍ୟାଚୁରାଲ ଜାଗା ଆମର, ଆମ ମାମୁଁ ଘର ସେପଟେ, ମାମୁଁ ଘର ଏପଟେ ଘରଟା। ଆଉ ପୁରା ନ୍ୟାଚୁରାଲ ଜାଗା, ନ୍ୟାଚୁରାଲ ଜାଗା ପୁରା ଦେଖିବାକୁ। ଟିକେ ଭଲ ନାହିଁ, ଦେଖିବା ଆଉ। ଇଏ କ'ଣ କରାଇ ହେଉଛି ଆମ ଗାଁ। ଏଭଳିଆ ରାସ୍ତା ଦେଖନ୍ତୁ, କିଭଳିଆ ରାସ୍ତା, ଏଇଭଳିଆ ରାସ୍ତାରେ ଯିବାକୁ ପଡ଼ୁଛି। କ'ଣ କରିବା? ସରକାରକୁ ଅନୁରୋଧ, ଟିକେ ରାସ୍ତା ଟିକେ ଭଲରେ କରିଦିଅନ୍ତୁ। ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ତ ଯାହା ବି କଣ୍ଟ୍ରାକ୍ଟର ମାନେ କରୁଛନ୍ତି, ନିଜ ଲାଭ ପାଇଁ କରୁଛନ୍ତି। ସେ ହଟ ଚିକଣ ଦେଖେଇ ଦେଇକି ତାପରେ ସରିଲା। ଏଇଟା ହେଉଛି ସ୍କୁଲ, ଯେଉଁ ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ମୁଁ ପାଠ ପଢ଼ୁଥିଲି ମାନେ ଷଷ୍ଠ ସପ୍ତମ, ଦଶନୀପଡ଼ା ଜଗନ୍ନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦଶନୀପଡ଼ାରେ ମୁଁ ପଢ଼ୁଥିଲି ଷଷ୍ଠ ସପ୍ତମ। ଆଉ ଅଛି। ଆଉ ଏଇଟା ତ ଗାଁ ଆମର ଚାଲିଛି ବା ଯାଉଛୁ। ଦେଖନ୍ତୁ ଆମ ଗାଁ କିଭଳିଆ, ଦେଖନ୍ତୁ, ଜାଣନ୍ତୁ। ବର୍ଷା ହେଉଛି କିନ୍ତୁ ପୁରା ଜଙ୍ଗଲ ଜାଗା। ପତ୍ର ଖଡ଼ି ମାନେ ଯେଉଁଠି ଆମର କେନ୍ଦୁ ପତ୍ର ଇଏ ହେଉଛି, ଏଇଟା ସେ ଜାଗା ଯାହା ଆମର ବିଡ଼ି ତିଆରି ହେବାରେ ସେଇଟା ହେଉଛି ଆମ ପତ୍ର। ଆଉ ଏଇଟା ହେଉଛି ଆମ କୁରାଢ଼ୀ ନିଶା, କୁରାଢ଼ୀ ନିଶା। ଆଉ ଏଇ ଗୋଟେ ଗାଡ଼ି ଆସିଛି। ଆଉ ସେଇ ପାହାଡ଼ ଡେଇଁଲେ ଆମ ଘର। ଆଉ ତ ବାଟ ଦେଖୁଛନ୍ତି ଆପଣ। ଆଉ ଏଇଟା ହେଉଛି କୁରାଢ଼ୀ ନିଶା, କୁରାଢ଼ୀ ନିଶା। ଠିକ୍ ଅଛି। ଏ ଜାଗାଟା ହେଉଛି କୁରାଢ଼ୀ ନିଶା। ଓ କିଛି ପ୍ରୋଟେକ୍ସନ୍ ପାଇଁ ଦିଆହେଇଛି ଜାଲିବାଡ଼। ହଁ, କୁରାଢ଼ୀ ନିଶା। ଆଉ ଏ ସିଧା ଗଲେ ସିସିରା ଗାଡ଼ିଆ ପଡ଼ା ସେପଟେ ଅଛି ଏଇ ବାଟ। ଏଇଟା ହେଉଛି କୁରାଢ଼ୀ ନିଶା। ନମସ୍କାର। ଆସିଲ? ହଁ, ଭଲ ଅଛି ଭାଇ, ନମସ୍କାର। ହଉ, ସମୟ ନାହିଁ, ବର୍ଷା ହେଉଛି, ଉଦୟ ଦାଦା ନମସ୍କାର। ଦେଖୁଛନ୍ତି ବାବା ଭାଇ। ଆଉ ଫାଇନାଲ ତ ଚାଲିଛି। ଏଇଠୁ ଆରମ୍ଭ ହେଲା ଆମ ଗାଁ ରାସ୍ତା, ସିଙ୍ଗର ଅଭୟ କୁମାର ଗାଁଙ୍କ ରାସ୍ତା। ଦେଖିପାରୁଛନ୍ତି କି କଦର୍ଯ୍ୟ। ତଥାପି ଆମେ ଗର୍ବରେ କହୁଛୁ ଆମେ ଓଡ଼ିଆ, ନାଇଁ ଭାଇ? ଦେଖନ୍ତୁ ସରକାର ଅଛନ୍ତି, କ'ଣ କରୁଛନ୍ତି। ମୋହନ ସରକାର ଆସିଲେଣି, କିଭଳିଆ ଅଛନ୍ତି ସେ ଜାଣିନାହାନ୍ତି। ଏପଟେ ଖାଲି ଭୋଟ ତ ଦେଇଦେଉଛୁ। ଦେଖନ୍ତୁ ରାସ୍ତାର ଚିତ୍ର। ନା ଆମ୍ବୁଲାନ୍ସ ଏଠିକି ଭଲରେ ଆସିପାରୁଛି, ନା କ'ଣ ହେଇପାରୁଛି। ଖାଲି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖୁନାହାନ୍ତି ରାସ୍ତା କିଭଳିଆ। ପାହାଡ଼ ଅଞ୍ଚଳରେ ଅଛୁ, ଆଉ କ'ଣ କରିବା? ପର୍ବତ ଉପରେ ଘର କରିଥିଲେ ପଥର ପଡ଼ିଲେ ସହି, ଆଉ କ'ଣ କରିବା? ସେଇଭଳିଆ ଜାଗାରେ ଅଛୁ, ଯାହାକି ଆମେ କିଛି କହିପାରୁନୁ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସରକାରକୁ ଅନୁରୋଧ କରୁଛି, କିଛି ପଦକ୍ଷେପ ନିଅନ୍ତୁ। କିଛି କିଛି ସହଯୋଗ କଲେ ଆମେ ବହୁତ ଉନ୍ନତି ହବୁ। ଦେଖନ୍ତୁ, ପୁରା ଜଙ୍ଗଲ, ଦୁଇପଟେ ଜଙ୍ଗଲ। ଆଉ ଏଇ ଏପଟ ବାଟ ହେଉଛି ଆମର କୁମ୍ଭିଗଳା ଗାଁକୁ ରାସ୍ତା, ସେପଟେ ଚକାବାଟ।
ବନ୍ଧଖାଉଣ, କୁଜାମେଣ୍ଡି, ସେପଟେ ରାସ୍ତା ଅଛି ଯେଉଁଟାକି ଫୁଲବାଣୀ ପହଞ୍ଚିପାରେ। ଏପଟେ ହେଉଛି, ଏଇଟା ହେଉଛି ଆମ ନିଜ ଘରକୁ ବାଟ। ଆଉ ଦେଖିପାରୁଛନ୍ତି ନିଜ ଘରକୁ ରାସ୍ତା। ହଁ, କେବେ ରାସ୍ତା ହେବ, କେବେ କ'ଣ ହେବ, ଦେଖନ୍ତୁ। ଯାଉଛୁ, ଆଉ କ'ଣ କରିବା। ଦେଖିଲେ ତ ଆମ ଗାଁର ରାସ୍ତା। ଏଇ ଜାଗାରୁ ଯାଇକି ଆମେ ଆପଣଙ୍କ ପାଇଁ ମଞ୍ଚରେ ଚଢ଼ିକି କଳାକାର ହେଇକି କିଛି ମଜା କରାଉଛୁ, ଆପଣଙ୍କୁ ଗୀତ ଗାଇକି ଶୁଣାଉଛୁ। ତ ଆଶୀର୍ବାଦ କରନ୍ତୁ, ଆମେମାନେ ଯେମିତି ଭଲରେ ଭଲରେ ଥାଉ ଯେଉଁଠି ବି ରହୁଛୁ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ଘର। ବର୍ତ୍ତମାନ ମୋ ଘର ପଳେଇ ଆସିଲା, ଯେଉଁଠି ମୁଁ ଜନ୍ମ ହେଇଛି, ସେଇ ମାଟି, ମୋ ଜନ୍ମ ମାଟି, ଆମ ଗାଁ ଯେଉଁ କୁମ୍ଭୀ କିଳା। ଦେଖନ୍ତୁ ରାସ୍ତା କି ଭଳିଆ ହେଇଛି, ଦେଖନ୍ତୁ। ବାପରେ ବାପ, ରାସ୍ତା ଦେଖନ୍ତୁ କି ଭଳିଆ ହେଇଛି। ବାସ୍, ସେଇଟା ହେଉଛି ଆମ ଘର। ଦେଖିନ୍ତୁ, ଆଜବେଷ୍ଟ ଘର, ସେଇଟା ହେଉଛି ଆମର ଘର। ଏଇଟା ତ ଆମ ଘର ଚିତ୍ର ଦେଖିଲେ। ଆଉ ଆଜବେଷ୍ଟ ଘର ଯେଉଁଟା ଦିଶୁଛି, ସେଇଟା ହେଉଛି ଆମ ଘର। ସେଇଟା ହେଉଛି କାକାଙ୍କ ଘର, ଆଉ ସେପଟେ ତ ଅଛି। ଆଉ ଏଭଳିଆ ରାସ୍ତା ଆମ ଘର। ଫାଇନାଲି ଘରେ ପହଞ୍ଚିଗଲି। ଦେଖନ୍ତୁ କି ରାସ୍ତା, କ'ଣ କହିବି। ଓ ଭାଇ, ଟିକେ ଧୀରେ ଧୀରେ ସ୍ଲିପ୍। ଏଇଟା ହେଉଛି ଆମ ଘର, ଆଜବେଷ୍ଟ ଘର। ବେଗ ଧଇଲୁ, ବେଗ ଧଇଲୁ ମା। ଆମର ସାନ ଭଉଣୀ। ଏ ଧ ଧ, ବେଗ ଧ। ମା, ସାନ ଭଉଣୀ। ଓହୋ ଭାଇ, ଯିବ ଏବେ ନା କ'ଣ? ହେଲା, ଏଇଟା ଆମର ଛେଳି ଗୁହାଳ, ଛେଳି ଅଛନ୍ତି ସେଇଠି। ସେଇଟା ଜେଜେଙ୍କ ଘର। ଏଇଟା ହେଉଛି ଆମର କ'ଣ କହିବେ, ଏ ଯେଉଁ ଆମର ଦୁଆରେ ଯେଉଁ ଲାଗେ ଗେଟ୍, ପ୍ରୋଟେକ୍ସନ୍ ପାଇଁ ଏଇଟା ଅଛି। କାଳେ ଗାଈ ଗୋରୁ ପଶିଯିବେ, ମଣିଷ ବି ପଶିଯିବେ। ଏଇଟା ହେଉଛି ଆମର ପ୍ରୋଟେକ୍ସନ୍। ଝିଅ, ଆଇଲୁ ଆଇଲୁ ଟିକେ। ହେଲା, ବର୍ତ୍ତମାନ ମୁଁ ଘରକୁ ଆସିଲେ, ବାହାରକୁ ଯେତେବେଳେ ବି ଘରେ ଆସେ, ମୁଁ ଏମିତି ଗୋଡ଼ ମା ଆମର ଧୋଇକିରି, ହେଲା, ଏମିତି କରିକି ମୋତେ ନିଅନ୍ତି ଘରକୁ। ଜୟ ଜଗନ୍ନାଥ ପ୍ରଭୁ, ଏମିତି ହିଁ ମୁଁ ଯାଏ ସବୁବେଳେ। ଏଇଟା ଆମର ପରମ୍ପରା ଅଛି। ଯେତେବେଳେ ବି ମୁଁ ଯାଏ ବାହାରକୁ, ଯେତେବେଳେ ବି ଆସେ, ଯାତ୍ରା ଯେତେବେଳେ ଆସେ, ଏମିତି ହୁଏ। ହଉ ବାସ୍, ବର୍ତ୍ତମାନ ଘରେ ପହଞ୍ଚିଗଲି। ଆମର ବାପା, ମୋ ବାପା ଆଉ ସାନ ଭଉଣୀ, ମା। ଫାଇନାଲି ମୁଁ ଘରେ ପହଞ୍ଚିଗଲି। ହେଇ ଦେଖନ୍ତୁ, ଫଟୋଟେ ଉଠେଇ। ଆମ ଘର ଦେଖିଲ, ଘର
ରଖୁନାହିଁ।
ସେ ରଖ ରଖ, କ'ଣ ରଖ। ଏଇଟା ହେଉଛି ଆମ ବର୍ଷା ହେଇକି ଦେଖ କି ଭଳିଆ ହେଇଛି ଏଟା ଘର। ଆଜବେଷ୍ଟ ସବୁ ଯାହା ହେଇଥିଲା ଭାଙ୍ଗିଗଲା କିଛି। ପବନ ବର୍ଷାରେ ହେଲା, ପୁରା ଭାଙ୍ଗିଗଲା ଆଜବେଷ୍ଟ କିଛି। ଆଉ କିଛି ଲାଗିଲା, ଡବଲ ପଇସା ଖର୍ଚ୍ଚ ହେଲା। ପବନ ଯେଉଁଦିନ ଆମେ କଲୁ, ସବୁ ପଡ଼ିକି ଭାଙ୍ଗିଗଲା। ଦେଖନ୍ତୁ, ପୁରା ଭାଙ୍ଗି ଯାଇଛି ପୁରା। ଏଇ ଦେଖନ୍ତୁ, ପୁରା ପୁରା ଭାଙ୍ଗି ଯାଇଛି। କ'ଣ କରିବା, ଗଲା ଭାଙ୍ଗିଗଲା, ଆଉ କ'ଣ କରିବା? ଡବଲ ପଇସା ଖର୍ଚ୍ଚ ହେଲା, ବହୁତ କଷ୍ଟ। ଲୋକମାନେ 50 ମହଲା, 60 ମହଲା କରୁଛନ୍ତି, ବୁର୍ଜ ଖଲିଫାରେ ବି ଘର ତୋଳୁଛନ୍ତି, କିନ୍ତୁ ଆମ ପାଇଁ ଇଏ ହେଉଛି ବୁର୍ଜ ଖଲିଫା ଠାରୁ କମ୍ ନୁହଁ। ସୁଖ ଶାନ୍ତି, ସୁଖ ଦୁଃଖ ସବୁ ଏଠି ଅଛି। ଇଏ ହେଉଛି ଆମ ପାଇଁ ବୁର୍ଜ ଖଲିଫା ସତରେ। ଆଉ ଚାଲିଛୁ ଏଇ ତ। ଇଏ ଦେଖ ଘର କିଭଳିଆ ହେଇଛି। ମୁଁ ଆସିଲି, ବର୍ତ୍ତମାନ ଦେଖିବା କ'ଣ ହେଉଛି। ଏଇଟା ହେଉଛି ଆଉ ଗୋଟେ ଆମ ଘର, ଯେଉଁଟାକି ନୂଆ। ସବୁବେଳେ ତ ମୁଁ ଦେଖାଉଛି, ଆଉ କ'ଣ ଆପଣ ଦେଖିଥିବେ। ଏଇଟା ହେଉଛି ଆମ ଛାତ ଘର, ଯେଉଁଟା ଏବେ ତିଆରି ହେଉଛି, ଚାଲିଛି। ଛାତ ପଡ଼ିଯାଇଛି, କାମ କିଛି ହେଇନି, ଚାଲିଛି। ପୁରା ଶିଉଳି ପଡ଼ିକି ପୁରା ଅବସ୍ଥା ଦେଖୁଛନ୍ତି। ଏଇ ପରିସ୍ଥିତିରେ ଆମେ ଅଛୁ, ତଥାପି ସବୁବେଳେ ଖୁସିରେ ରହୁଛୁ, ବିନ୍ଦାସରେ ରହୁଛୁ। କ'ଣ ଚିନ୍ତା କଲେ କ'ଣ ହେବ? ଏଇଟା ହେଉଛି ଘର। ଏଇଟା ଭିତରେ ସବୁ ଅଛି, ଛେଳି ଛେଳି ସବୁ ଅଛି, ଛେଳି ରହୁଛନ୍ତି ଏଠି। ଏଇଟା ଚାଳ ଘର ଥିଲା, ଛାତ ହେଲା। ଏଇଟା ହେଉଛି ଏଇ ଯେଉଁ ଆପଣଙ୍କ କୁଠ ଘର, ଆମର ଏଠି ନାମ ସଂକୀର୍ତ୍ତନ ହୁଏ, ସେଇଠି ହୁଏ। ଆଉ ଏପଟ ବାରିପଟଟା, ଆଉ ଏପଟ ତ ଆମର ବାରିପଟ ଯିବା, ଚାଲନ୍ତୁ ଟିକେ ଯିବା ଦେଖିବା। ଆଉ ସେଇଟା ହେଉଛି ଆମ ବଡ଼ବାପାଙ୍କ ଘର, ସେଇଠି ଦିଶୁଛି ଦେଖନ୍ତୁ, ସେଇଟା ହେଉଛି ଆମ ବଡ଼ବାପାଙ୍କ ଘର। ହେଲା, ଏଇଭଳିଆ ହେଇଛି ଦେଖନ୍ତୁ, ପୁରା ଘାସ ଫାସ ଉଠିକି ସେ ପୁରା ଅଲଗା ପ୍ରକାର ହେଇଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଘରର ଦୃଶ୍ୟ। ଦେଖିଲେ? ଫାଇନାଲି ଆପଣଙ୍କ ଆଶୀର୍ବାଦ ଭଲ ପାଇବାରୁ ପହଞ୍ଚିଗଲି ଘରେ। ଦେଖିବା ପୁଣି ପୁଣି ଥରେ କେବେ କେଉଁ ଅନୁଷ୍ଠାନରେ ଦେଖାହେବ। ଅନୁସନ୍ଧାନ କରନ୍ତୁ ନାହିଁ, ଅନୁସନ୍ଧାନ କରନ୍ତୁ, ଅପେକ୍ଷା କରନ୍ତୁ, ପୁଣି ଥରେ ଦେଖାହେବ। ପୁରା ଶିଉଳି ପଡ଼ିଯାଇଛି। ଏଇଟା ହେଉଛି ଆମ ପ୍ରକୃତ ଘର, ଯେଉଁଠି ମୁଁ ଜନ୍ମ।
ହେଉଛି ମୋ ଘର। ଏଇ ଦେଖନ୍ତୁ, ଆମ୍ବ ଗଛ ଲାଗିଛି। ଆଉ ସେ ତ ଅଛି, କିଛି ଏଇଭଳିଆ ସୁବିଧାରେ ଅଛି। ଆଉ କ'ଣ ଦେଖିପାରୁଛନ୍ତି ଆପଣ? ଏଇଟା ହେଉଛି ମୋ ଘର, ଦେଖିପାରୁଛନ୍ତି? ହଉ ଦର୍ଶକ ବନ୍ଧୁ, ରହିଲି। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି, ଜୟ ଜଗନ୍ନାଥ। ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଯେତିକି ଦିନ ରହିବି, ମୁଁ ଗାଁର କିଛି ପରିବେଶ, ଆମ ଟୋଟାଲ୍ ଫ୍ୟାମିଲିକୁ ପୁଣି ଥରେ ବ୍ଲଗ୍ରେ ଆଣିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।